Hello everyone, welcome to another class of S Education. So today we'll discuss about OSSSC CGL Specialist previous year computer PYQ. Let's start the class. So first question ଦେଲା, which of the following is not a type of bus in computer organization? The computer organization ରେ କୋଉଟା ଗୋଟେ ବସ୍ ନୁହେଁ? ତ ରାଇଟ୍ ଆନ୍ସର୍ ହେଉଛି ମେମୋରି ବସ୍। ତ ମେମୋରି ବସ୍ଟା ଗୋଟେ କମ୍ପ୍ୟୁଟର ଅର୍ଗାନାଇଜେସନର ବସ୍ ନୁହେଁ, ରାଇଟ୍। ନେକ୍ସଟ ହେଲା, which of the following is the highest unit of storage in computer? ତ କମ୍ପ୍ୟୁଟରର ଗୋଟେ ହାଇଏଷ୍ଟ ଷ୍ଟୋରେଜ୍ କେଉଁଟା ୟାଙ୍କ ଭିତରୁ? ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ୟୋଟା ବାଇଟ୍ ହେଉଛି ହାଇଏଷ୍ଟ ଷ୍ଟୋରେଜ୍ କମ୍ପ୍ୟୁଟରର। ନେକ୍ସଟ ହେଲା, which mouse technique is used for accessing properties of any objectives? ତ କେଉଁ ମାଉସ୍ର ଟେକ୍ନିକ୍ଟା ଆମର ଗୋଟେ ଅବଜେକ୍ଟିଭର ପ୍ରପର୍ଟିଜ୍କୁ ଶୋ କରେ? ତ ଏଠି ରାଇଟ୍ ଆନ୍ସର୍ ହେବ ରାଇଟ୍ କ୍ଲିକ୍। ଯଦି ଆମେ ରାଇଟ୍ କ୍ଲିକ୍ କରୁଛେ ଗୋଟେ ଅବଜେକ୍ଟକୁ, ତ ଆମେ ତା'ର କ୍ଲିକ୍ ପ୍ରପର୍ଟିଜ୍ ଦେଖିପାରିବା। ନେକ୍ସଟ ହେଲା, dash has the shortest access. କାହାର ସର୍ଟେଷ୍ଟ ଆକ୍ସେସ୍ ଥାଏ ବା କିଛି କ୍ଷଣ ପାଇଁ ଆକ୍ସେସ୍ ଥାଏ? ତ ରାଇଟ୍ ଆନ୍ସର୍ ହେଉଛି କ୍ୟାସେ ମେମୋରି। ତ କ୍ୟାସେ ମେମୋରି ଆମେ ବହୁତ କମ୍ ସମୟରେ ଆମେ ତାକୁ ଆକ୍ସେସ୍ କରିପାରିବା। ନେକ୍ସଟ ହେଉଛି, the basic unit output system, that is BIOS, is stored in. ଆମର ଯେଉଁ ବାୟୋସ୍ ରହୁଛି, ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍, ସେଇଟା କେଉଁଥିରେ ଷ୍ଟୋର୍ ହେଇକି ରହୁଛି? ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଆମର ରାମ୍ରେ ଷ୍ଟୋର୍ ହେଇକି ରହୁଛି, ସରି, ରମ୍ରେ ଷ୍ଟୋର୍ ହେଇକି ରହୁଛି। କେଉଁଠି ନା ରମ୍ରେ ଆମକୁ ଷ୍ଟୋର୍ କରିକି ରହୁଛି, ଠିକ୍ ଅଛି। ନେକ୍ସଟ ହେଲା, what is the use of bridge in network? ତ ଏଇ ବ୍ରିଜ୍ର ୟୁଜ୍ କ'ଣ ଥାଏ ନେଟୱାର୍କରେ? ନା ଏହା କନେକ୍ଟ କରେ ଲ୍ୟାନ୍କୁ, ଟୁ କନେକ୍ଟ ଲ୍ୟାନ୍ସ। ତ ଲ୍ୟାନ୍ସକୁ କନେକ୍ଟ କରେ ଆମର ବ୍ରିଜ୍ଟା। ତାପରେ ନେକ୍ସଟ ହେଲା, which of the following can act as a firewall? ତ ଫାୟାରୱାଲ୍ ଭାବରେ କିଏ ଗୋଟେ କାମ କରିଥାଏ ତାଙ୍କ ଭିତରୁ? ତ ରାଇଟ୍ ଆନ୍ସର୍ ହେଉଛି ପ୍ରକ୍ସି ସର୍ଭର। ତ ଫାୟାରୱାଲ୍ଟାକୁ ଆମର ପ୍ରକ୍ସି ସର୍ଭର ଭାବରେ କାମ କରିଥାଏ। ନେକ୍ସଟ ହେଉଛି, IPv6 address have a size of what? ତ IPv6ଟା ଆମର ଗୋଟେ ସାଇଜ୍ କେତେ ରଖୁଛି ନା IPv6 128 beet ରଖୁଛି, ଠିକ୍ ଅଛି। ନେକ୍ସଟ ହେଲା, cookie is created and send by what? ତ କୁକିଟା ଆମର କାହା ଦ୍ୱାରା କ୍ରିଏଟ୍ ହୁଏ ବା କାହା ଦ୍ୱାରା ତିଆରି ହୁଏ ଏବଂ ସେଣ୍ଡ କରାଯାଏ, ପଠାଯାଇଥାଏ? ରାଇଟ୍ ଆନ୍ସର୍ ହେଉଛି ୱେବ୍ ସର୍ଭର ଦ୍ୱାରା। ତ ୱେବ୍ ସର୍ଭର ଆମ କୁକିକୁ ନିଜେ ତିଆରି କରିଥାଏ ଏବଂ ତାକୁ ସେଣ୍ଡ କରିଥାଏ, ପଠାଇଥାଏ। ନେକ୍ସଟ ହେଉଛି, Windows Explorer is an example of what? ତ ୱିଣ୍ଡୋଜ୍ ଏକ୍ସପ୍ଲୋର ଗୋଟେ କ'ଣ ନା ଗୋଟେ ଫାଇଲ୍ ମ୍ୟାନେଜର ବୋଲି ଆମେ ଜାଣିଛେ ୱିଣ୍ଡୋଜ୍ ଏକ୍ସପ୍ଲୋରଟାକୁ। ଏଠି ଭୁଲରେ ୱେବ୍ ସର୍ଭର ମାରିପାରିବା, ୱେବ୍ ବ୍ରାଉଜର ମାରିବେନି। ତ ଏଠି ଆମର ୱିଣ୍ଡୋଜ୍ ଏକ୍ସପ୍ଲୋର ଗୋଟେ ହେଉଛି ଫାଇଲ୍ ମ୍ୟାନେଜର, ଠିକ୍ ଅଛି। ନେକ୍ସଟ ହେଲା, what is the name given to those application that combine text, sound, graphics, motion video and animations? ତ ଏଇ ଯେଉଁ କମ୍ବାଇନ୍ ଆପ୍ଲିକେସନଟା ଅଛି, ସେଥିରେ ଆମକୁ ସାଉଣ୍ଡ ମିଳୁଛି, ଟେକ୍ସଟ ମିଳେ ଏବଂ ଗ୍ରାଫିକ୍ସ ମିଳେ, ମୋସନ୍ ଭିଡ଼ିଓ ମିଳେ ଏବଂ ଆନିମେସନ୍ ମଧ୍ୟ ମିଳେ। ତ ସେଇଟା କ'ଣ କୁହାଯାଏ ନା ଆମେ ତାକୁ ମଲ୍ଟିମିଡ଼ିଆ ବୋଲି କହୁଛୁ। ମଲ୍ଟିମିଡ଼ିଆ ମାନେ ବହୁତ ସାରା ଜିନିଷ ସେଥିରେ କମ୍ବାଇନ୍ ହେଇକି ରହିଥାଏ। ନେକ୍ସଟ ହେଉଛି, select the shortcut key to display or check hyperlink fields in a Word document. ତ ଗୋଟେ ହାଇପରଲିଙ୍କ ଫିଲ୍ଡସକୁ ଆମେ ଯଦି ୱାର୍ଡ଼ ଡକ୍ୟୁମେଣ୍ଟରେ ଚେକ୍ କରିବା ବା ଡିସପ୍ଲେ କରିବାକୁ ଚାହୁଁଛେ, ତାକୁ ଆମେ କେମିତି ସର୍ଟକଟ୍ କି ୟୁଜ୍ କରିପାରିବା? ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଆମେ Control+Shift+F9 press କରିକି ଆମେ ତାକୁ ଡିସପ୍ଲେ କରିପାରିବା ହାଇପରଲିଙ୍କ ଫିଲ୍ଡକୁ କିମ୍ବା ତାକୁ ଚେକ୍ କରି ମଧ୍ୟ ପାରିବା। ନେକ୍ସଟ ହେଉଛି, which of the following default page orientation of MS Word? ତ MS ୱାର୍ଡ଼ର କେଉଁଟା ଗୋଟେ ଡିଫଲ୍ଟ ପେଜ୍ ଓରିଏଣ୍ଟେସନ୍ ବୋଲି ଆମେ ଜାଣିଛେ? ତ ଏଇଟା ହେଉଛି ପୋର୍ଟ୍ରେଟ୍। ତ ପୋର୍ଟ୍ରେଟ୍ଟା ହେଉଛି MS ୱାର୍ଡ଼ର page orientation, default page orientation ବୋଲି କହୁଛେ। ନେକ୍ସଟ ହେଲା, internal name for the old Netscape browser was. ତ ଯେଉଁ ଓଲ୍ଡ ନେଟସ୍କେପ୍ ବ୍ରାଉଜର ଥିଲା, ତାର ଇଣ୍ଟରନାଲ୍ ନେମ୍ଟା କ'ଣ? ତ ଏଇଟା ହେଲା ମୋଜିଲା ଫାୟାରଫକ୍ସ। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ମୋଜିଲା ଫାୟାରଫକ୍ସ। ନେକ୍ସଟ ହେଉଛି, a website which is designed to look almost like the actual website is a form of phishing attack. ତ ଗୋଟେ ୱେବସାଇଟ୍ ଆମକୁ ଡିଜାଇନ୍ କରାଯାଏ ଯେଉଁଟାକି ଆକ୍ଚୁଆଲ୍ ୱେବସାଇଟ୍ ଭଳିଆ ଦେଖାଯିବା ପାଇଁ, କେଉଁଥିପାଇଁ ନା ଫିସିଂ ଆଟାକ୍ ପାଇଁ। ତ ଏଇ ଯେଉଁ ୱେବସାଇଟ୍ଟା ହେଇଥାଏ, ଏଇଟା କ'ଣ ଥାଏ ନା ଗୋଟେ ଫେକ୍ ଥାଏ। ତ ରାଇଟ୍ ଆନ୍ସର୍ ହେଉଛି option D, that is fake. Next ହେଲା, how can you select an entire document in Microsoft Word quickly? ତ ମାଇକ୍ରୋସଫ୍ଟ ୱାର୍ଡ଼ରେ ତ ଏଣ୍ଟାୟାର ଡକୁମେଣ୍ଟକୁ ଆମେ କେମିତି ସିଲେକ୍ଟ କରିପାରିବା କ୍ୱିକଲି? ନା ଆମେ ପ୍ରେସ୍ Control+Aକୁ ଯଦି ଆମେ ପ୍ରେସ୍ କରୁଛେ, ତ ଆମେ ଏଣ୍ଟାୟାରଲି ଡକୁମେଣ୍ଟକୁ ସିଲେକ୍ଟ କରିପାରିବା, ଠିକ୍ ଅଛି। ନେକ୍ସଟ ହେଉଛି, how can you insert a table of content into a Microsoft Word document? ତ ମାଇକ୍ରୋସଫ୍ଟ ୱାର୍ଡ଼ ଡକୁମେଣ୍ଟରେ ଆମେ ଗୋଟେ କେମିତି ଗୋଟେ ଟେବୁଲ୍ ଅଫ୍ କଣ୍ଟେଣ୍ଟକୁ ଆମେ ଇନସର୍ଟ କରିପାରିବା, ଭର୍ତ୍ତି କରିପାରିବା? ତ ଆମେ ରେଫରେନ୍ସ ଏବଂ ଟେବୁଲ୍ ଅଫ୍ କଣ୍ଟେଣ୍ଟକୁ କ୍ଲିକ୍ କଲା ପରେ ହେଇପାରିବ। ତ ଏଠି ଅପସନ୍ ବି ହେଉଛି right answer, reference then table of contents. Next ହେଉଛି, which option in Microsoft Word allow you to create and apply a consistent look and feel across multiple document? ତ ମଲ୍ଟିପୁଲ୍ ଡକୁମେଣ୍ଟରେ ଗୋଟେ କନସିଷ୍ଟେଣ୍ଟ ଲୁକ୍ ଏବଂ ଆପ୍ଲାଏ ହେଇପାରିବ କେଉଁ ଅପସନ୍ର ସାହାଯ୍ୟରେ? ତ ଆମେ ଏଠି ଜାଣିଛେ କି ଫର୍ମାଟିଂ ସାହାଯ୍ୟରେ ଆମେ ଗୋଟେ ଡକୁମେଣ୍ଟରେ ଆମେ କନସିଷ୍ଟେଣ୍ଟ ଲୁକ୍ ଦେଇପାରିବା ଏବଂ ତାକୁ ଆମେ ତିଆରି କରିପାରିବା। ନେକ୍ସଟ ହେଉଛି, which of the following is not a valid type of page break in Microsoft Word? ତ ମାଇକ୍ରୋସଫ୍ଟ ୱାର୍ଡ଼ରେ କେଉଁଟା ଗୋଟେ ଭ୍ୟାଲିଡ୍ ପେଜ୍ ବ୍ରେକ୍ ନୁହେଁ? ତ ରାଇଟ୍ ଆନ୍ସର୍ ହେଉଛି ଟେକ୍ସଟ ରାପ୍ ବ୍ରେକ୍। ତ ଟେକ୍ସଟ ରାପ୍ ବ୍ରେକ୍ଟା ଗୋଟେ ଭ୍ୟାଲିଡ୍ ପେଜ୍ ବ୍ରେକ୍ ନୁହେଁ ମାଇକ୍ରୋସଫ୍ଟ ୱାର୍ଡ଼ର। ନେକ୍ସଟ ହେଉଛି, how can you freeze the top row in Excel so that it remains visible while scrolling? ତ କେମିତି ଆମେ ଗୋଟେ ଟପ୍ ରୋଟାକୁ ଆମେ ଫ୍ରିଜ୍ କରିପାରିବା ଏକ୍ସେଲରେ, ଯେମିତିକି ସ୍କ୍ରୋଲିଂ ହେଲା ପରେ ମଧ୍ୟ ଆମେ ସେଟାକୁ ଦେଖିପାରିବା ବା ଭିଜିବୁଲ୍ ହେଇପାରିବ ସେ ଜିନିଷଟା? ତ ଏଠି ଆମେ ଅପସନ୍ ଏ କୁ କରେକ୍ଟ କରିବା, କାହିଁକିନା ଭ୍ୟୁ ଫ୍ରିଜ୍ ପେନ୍ସ ଆଉ ଫ୍ରିଜ୍ ଟପ୍ ରୋ। ତ ଏଇଟା ହେଉଛି right answer, view freeze panes and freeze top row.